Hi guys, welcome to the my new vlog. ବହୁତ ଦିନ ମୁଁ ବ୍ଲଗ ବନ୍ଦ କରିଦେଇଥିଲି, କାହିଁକି ନା ମୁଁ ଡିମୋଟିଭେଟ, ଭଲ ଲାଗୁନଥିଲା ବ୍ଲଗ୍ସ ବନେଇବାକୁ। ମୋ ଫୋନ ବି ଖରାପ ହେଇଗଲା। ଏବେ ବର୍ତ୍ତମାନ ଗୋଟେ ସାମସଙ୍ଗ ଫୋନରେ ମୁଁ ଭିଡିଓ ବନଉଛି। ମେନ୍ କଥା ହଉଛି, ବ୍ଲଗ୍ସ ଟା ରେଗୁଲାରଲି ବନେଇ ହଉଥିଲା, କାମ ରହୁଥିଲା, ବହୁତ କିଛି ପ୍ରେସର ରହିଯାଉଥିଲା, ଯେଉଁଥିପାଇଁ ମୁଁ ବ୍ଲଗ ବନେଇ ପାରିଲିନି, ଯୋଉଠିକି ଅଧାରେ ମତେ ବନ୍ଦ କରିବାକୁ ପଡିଲା। ତାପରେ ଚ୍ୟାନେଲ ବି ଆମର ବହୁତ କିଛି, ଯୋଉଟା ପୁରୁଣା ଚ୍ୟାନେଲ ମୋର ଥିଲା, ସେଥିରେ କିଛି ରିଚ୍ ବି ନଉନଥିଲା। ଏବେ କିନ୍ତୁ ଆମେ ଯୋଉ ନୂଆ ଚ୍ୟାନେଲଟି ଖୋଲିଥିଲୁ, ଗୋଟେ ୱିକ୍ ଭିତରେ ଆମର ବହୁତ ଭଲ ରିଚ୍ ଯାଇଛି। ସେଇ ଚ୍ୟାନେଲରେ ଆମେ ବ୍ଲଗ୍ସ ବନେଇବାକୁ ଷ୍ଟାର୍ଟ କରୁଛୁ। ଆଉ ଆଜି ହଉଛି ଫାଷ୍ଟ ବ୍ଲଗ। ମୁଁ ବ୍ରାଣ୍ଡ ବୟ ପୁଣି ନୂଆ ବ୍ଲଗକୁ ଆପଣଙ୍କୁ welcome କରୁଛି। ସମସ୍ତେ ଯେମିତି ଭଲ ପାଇବା ଦଉଥିଲେ, ସେମିତି ଭଲ ପାଇବା ଦିଅ, ଧୀରେ ଧୀରେ ଭଲ ପାଇବାକୁ ବଢାଅ। ଏବେ ରେଗୁଲାରଲି ମୁଁ ବ୍ଲଗ୍ସ ଆଣିବି, ଟ୍ରାଏ କରିବି ସବୁଦିନ ବ୍ଲଗ୍ସ ବନେଇବାକୁ, ବଟ୍ ଯେତିକି ପସିବିଲିଟି ହବ ମୁଁ ବନେଇବି। ଦେନ୍ ନହେଲେ କିଛି ନାହିଁ, ସ୍କିପ୍ କରିଦବ ଗୋଟେ ଦିନ 2 ଦିନ, କିନ୍ତୁ ବ୍ଲଗ୍ସ ବନେଇବି ଆଉ ରେଗୁଲାରଲି ଦେଖୁଥାନ୍ତୁ। ବ୍ଲଗ ମୁଁ ଷ୍ଟାର୍ଟ କରୁଛି ଆଜିଠୁ। ତ ଯଦି ବି କିଛି ଭୁଲ ଭାଲ ହୁଏ ବ୍ଲଗ ଭିତରେ, କାହିଁକି ନା ଯେହେତୁ ପୁଣି ମୁଁ ଛାଡି ଦେଇଥିଲି ବ୍ଲଗ୍ସ, ହାର୍ଡଲି ମୋର 10ଟା ବ୍ଲଗ୍ସ ମୁଁ ପକେଇଥିଲି ପୁରୁଣା ଆଇଡିରେ। ତ ଏବେ ବର୍ତ୍ତମାନ ଯେହେତୁ ନୂଆ ଷ୍ଟାର୍ଟ କରୁଛି, ମୁଁ ସେ ଅଭ୍ୟାସଟାକୁ ଛାଡି ସାରିଲିଣି, କେମିତି ବ୍ଲଗ୍ସ ମାନେ ବନାନ୍ତି ଆଉ କେମିତି କଥାବାର୍ତ୍ତା କରିବି। ତ ଯଦି ବି କିଛି ଭୁଲ ରହିଲା, ତାହେଲେ ମତେ କମେଣ୍ଟ ମାଧ୍ୟମରେ ଜଣେଇବେ କି ଏଇ ଜିନିଷଟା ଭଲ ଲାଗୁନି, ଏଇ ଜିନିଷଟା ଏମିତି ମାନେ ହବ। କିଛି ବି କମେଣ୍ଟ କରନ୍ତୁ, ସେଇଟା ନେଗେଟିଭ ହଉ, ପଜିଟିଭ ହଉ, ମୁଁ ଭାବିବି କି ଗୋଟେ ୱେଲ୍ ୱିଶର ହିସାବରେ ମତେ କହୁଛ, ଆଉ ମୁଁ ସେଇଟା ବହୁତ ଭଲସେ ନିଭେଇବି ଆଉ ସେଇ ଜିନିଷଟା ଉପରେ କାମ କରିବି। ବ୍ଲଗ୍ସରେ କିଛି ବି ଯଦି ଭୁଲ ଦେଖାଗଲା ତମକୁ, ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ସେମିତି ଭଲ ପାଇବା ରଖିବେ। ବାକି ରହିଲା, ମୁଁ ତ ମୋ 100% ଦେବି ଆଉ ଆପଣ ମାନେ ବି ସେମିତି ଭଲ ପାଉଥିବେ। ଧନ୍ୟବାଦ। ଆଉ ଗୋଟେ କଥା ହଉଛି, ବ୍ଲଗ୍ସ ବନେଇବାର ଏକ୍ସପିରିଏନ୍ସ ହେଇଥିବ, ମାନେ ବର୍ଷେ ତଳୁ ଆମେ ବ୍ଲଗ୍ସ ବନଉଥିଲୁ, କିନ୍ତୁ କୌଣସି ରିଜନ ପାଇଁ ଆମେ ବ୍ଲଗ୍ସ ବନ୍ଦ କରିଦେଇଛୁ। ରିଜନ ପାଇଁ ନୁହେଁ, ନିଜର ଡିମୋଟିଭେଟ ଆଉ ସାଙ୍ଗସାଥି ସମସ୍ତେ। କିନ୍ତୁ ଏବେ ମୁଁ କାହା କଥା ଶୁଣିବିନି, ନିଜର ଗୋଲ ଉପରେ ଫୋକସ କରିବି ଆଉ ଆଗକୁ ବଢି ଚାଲିବି ଗୋଟେ ୱାର୍ଡକୁ ନେଇକି। ତ ସେଥିରେ ମୁଁ ଆଉ ଡିମୋଟିଭେଟ ହେବିନି। ଆଜିଠୁ ବ୍ଲଗ୍ସ କଣ୍ଟିନ୍ୟୁ ରହିବ ଆଉ ଆପଣମାନେ ଦେଖୁଥାନ୍ତୁ। ଆଜିର ବ୍ଲଗଟା ଖାଲି ଇଣ୍ଟ୍ରୋ ଥିଲା। ମୁଁ ଖାଲି ଏତିକି କହିବାକୁ ଚାହୁଁଥିଲି କି କଣ ପାଇଁ ମୁଁ ବ୍ଲଗ୍ସ ବନ୍ଦ କରିଦେଇଥିଲି। ତ ଏବେ ମୁଁ ରେଗୁଲାରଲି ବ୍ଲଗ୍ସ କରିବି। ସବସ୍କ୍ରାଇବ କରିଦିଅନ୍ତୁ ଯୋଉମାନେ ନୂଆ ଦେଖୁଛନ୍ତି। ଆଜିର ବ୍ଲଗକୁ ଆମେ ଏଇଠି ଏଣ୍ଡ କରିବା। ଜୟ ଶ୍ରୀରାମ।